ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତାଙ୍କୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କର ମାତା ଶେଫାଳି ସୁନା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଥିଲେ। ସେ ଅର୍ପିତା ଚୌଧୁରୀଙ୍କୁ ସମେତ ହ୍ୟୁମାନ ସାଗରଙ୍କ ପର୍ସନାଲ ଆସିଷ୍ଟାଣ୍ଟମାନଙ୍କୁ ଓରଫ ପପୁ ଓ ପ୍ରଶାନ୍ତ ମାନସିକ ଶୋଷଣ ଓ ଅର୍ଥ କ୍ଷେତ୍ରରେ ଶୋଷଣ ଅଭିଯୋଗ କରିଥିଲେ। ତେବେ ମାତାଙ୍କ ଅନୁଯାୟୀ ଅର୍ପିତା ହ୍ୟୁମାନଙ୍କୁ ପ୍ରେମରେ ମୋହିତ କରି ମାନସିକ ଚାପରେ ରଖିଥିଲେ ଏବଂ ତାଙ୍କର ରୋଗ ସତ୍ତ୍ୱେ ତାଙ୍କୁ ଗୀତ ଗାଇବା ଏବଂ ତାଙ୍କର କିଛି ଟଙ୍କା ପଇସା ନେଉଥିବାର ଗଣମାଧ୍ୟମକୁ ସାମ୍ନାକୁ ଆସିଛି। ଆଉ ଅର୍ପିତା ମାସ ମାସ ଧରି ହ୍ୟୁମାନଙ୍କ ଘରେ ରହୁଥିଲେ। ଏହାଛଡ଼ା ହ୍ୟୁମାନଙ୍କ ପୂର୍ବତନ ଟିମ୍ ସଦସ୍ୟଙ୍କୁ ଜିତୁ ଏହି ବିବାଦରେ ଅର୍ପିତାଙ୍କୁ ନେଇ ନୂତନ ପ୍ରଶ୍ନ ଉଠାଇଥିଲେ। ଅର୍ପିତାଙ୍କର ଆୟ ସ୍ରୋତ ଉପରେ ସନ୍ଦେହ। ସେମାନଙ୍କର 20ରୁ ଅଧିକ ଗୀତ ୟୁଟ୍ୟୁବରେ ନାହିଁ, ତଥାପି ସେ 20 ଲକ୍ଷ ଟଙ୍କାର କାର ଓ ପ୍ରତି ମାସ 40,000 ଟଙ୍କାର ଘର ଭଡ଼ା ରହୁଛନ୍ତି ଭୁବନେଶ୍ୱରରେ। ତେବେ ଏତେ ଟଙ୍କା ଅର୍ପିତା ଆଣିଲେ କୋଉଠୁ, ତାହାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହ୍ୟୁମାନଙ୍କ ଅର୍ଥ କେଉଁଠାରେ ବ୍ୟୟ ହେଲା? ସେ ନିଜ ପାଇଁ ଘର କିମ୍ବା ଜମିନ କିଣିନଥିଲେ। ତେବେ ଅର୍ପିତା ଏହି ଅଭିଯୋଗଗୁଡ଼ିକରେ ପବ୍ଲିକରେ ଦେଖାଯାଉ ନାହାନ୍ତି ଏବଂ ସେମାନଙ୍କ ପକ୍ଷରୁ କୌଣସି ବୟାନ ଆସିନାହିଁ। ଯାହା ଓଡ଼ିଆ ମିଡିଆରେ ବଡ଼ ବିବାଦ ସୃଷ୍ଟି କରିଛି ଯେ ହ୍ୟୁମାନଙ୍କର ଟଙ୍କା ଖାଇଛି ଅର୍ପିତା ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ପୋଲିସ ଏ ବିଷୟରେ ତଦନ୍ତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହ୍ୟୁମାନ ସାଗର କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।